ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ଅଣ୍ଡା ଫିଷ୍ଟ ହେଉଛି। ଚାଲନ୍ତୁ ଦେଖିବା ଆମର ଫିଷ୍ଟ କେମିତି ହେଲା ଆଉ କେମିତି ସବୁ ମଜାମସ୍ତି ହେଲା। ଅରୁଆ ଚାଉଳ ବଛା ହେଇକି ରହିଯାଇଛି, ପାଣି ସେପଟେ ତାତିଗଲାଣି। ଏବେ ଚାଉଳକୁ ଆମର ଧୁଆ ହେଇକି ଭାତ ରନ୍ଧା ହେବ। ପିଆଜ ରସୁଣ କଟାକଟିରେ ପ୍ରିପାରେସନ୍ ଚାଲିଛି। ତାପରେ ଆମର ରୋଷେଇ ଷ୍ଟାର୍ଟ ହେବ। ଏପଟେ ଆମର ଅଣ୍ଡା ଆଉ ଆଳୁ ଫୁଟିବା ଷ୍ଟାର୍ଟ ହେଲାଣି। ପିଆଜ କାଟିଲା ବେଳେ ଆମ ରୂପାର ହାତଟି କଟିଯାଇଛି। ଦେଖନ୍ତୁ କେତେ ଜୋରେ ବ୍ଲିଡ଼ିଂ ହେଉଛି ତାର। ସେଥିପାଇଁ ଆମର ଏବେ ରୋଷେଇରେ ବ୍ରେକ୍ ଦିଆଯାଇଛି। ସେତିକିବେଳେ ମୋ ବୋଉ ଆଣିକି ଦେଇଦେଇଛି ଭଣ୍ଡା କାଟିକି, ଏଇ ନିଅ ଭଣ୍ଡା ଖାଅ ଆଉ କିଛି ଫନି ମୁମେଣ୍ଟ ଏନ୍ଜୟ କର।
ନମସ୍କାର, ଆପଣମାନେ ସବୁ କେମିତି ଅଛନ୍ତି?
ଦେଖିପାରୁଥିବେ, ଖାଇ ପିଇକି ଫୁଲ୍ ପିଇଗଲାଣି। ତା ଚୁଟିକୁ ଏମିତି ଆଗକୁ ଆଣିକି ଦେଖିବା ପାଇଁ ଚାହୁଁଛି କୋଉ ରେଞ୍ଜର ତା ପିଗଟେଲଟା। ହଁ, ତୁ ବହୁତ ସୁନ୍ଦର, ବହୁତ ସୁନ୍ଦର। କିଛି ସମୟ ମଜାମସ୍ତି ପରେ ଆମେ ପୁଣି ରୋଷେଇକୁ ପଳେଇ ଆସିଛୁ। ସେଇ ଭିତରେ ଆମେ ଅଣ୍ଡା ଛଡ଼େଇ ଦେଇଥିଲୁ। ଏବେ ଅଣ୍ଡାକୁ ଭଜା ହେଉଛି। ରୋଷେଇ ହେଉଛନ୍ତି ରୂପା, ତା ସପୋର୍ଟର ହେଉଛନ୍ତି ମାମୁନି। ଏବେ ଚାଲିଛି ଆମର ରୋଷେଇ ପ୍ରିପାରେସନ୍। ଏଠି ମାମୁନି ମଧ୍ୟ ତାର ଭିଡ଼ିଓ ବନାଉଛି ତାର ପୋଷ୍ଟ କରିବା ପାଇଁ। ଫିଷ୍ଟିର ମଜା, ଆକ୍ଚୁଆଲି ମଜା ହେଉଛି ଫିଷ୍ଟିର ହେଉଛି ଏଇ। କଷ୍ଟ କରି ଏଠି ରୂପା ଆମର ରୋଷେଇ କରୁଛନ୍ତି। ଚାଲୁ ଚାଲୁ କେତେ ବଡ଼ ହେଉଛି ଜଣା ପଡ଼ିବ ଖାଇଲା ବେଳକୁ ତରକାରୀ ଟେଷ୍ଟି ହେଇଛି ନା ହେଇନି। ଏବେ ଆମ ତରକାରୀ ଛୁଙ୍କ ଦିଆହେବା ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଭିଡ଼ିଓ ତ ଆମର ଲଙ୍ଗ୍ ହେଇପାରିବ ନାହିଁ, ଅପଲୋଡ଼ ହେଲେ କପିରାଇଟ୍ ଦେଖାଉଛି। ସୋ 3 ମିନିଟ୍ର ଭିଡ଼ିଓ, ସେକେଣ୍ଡ ଭିଡ଼ିଓ ପାଇଁ ଆପଣ ଅପେକ୍ଷା କରନ୍ତୁ। ଏବେ ଏଥିରେ ଆଡ଼୍ ହେବ ଜିରା।